Hi friends, good morning, welcome back to my channel. So ଆଜି ଆମେ ଯାଉଛୁ ଗାଁକୁ। ଗାଁକୁ ମାନେ ମୋ ବାପ ଘରକୁ। ବହୁତ ଦିନ ପରେ, ଏପ୍ରିଲରେ ଯାଇଥିଲି ବୋଧେ, ମୋତେ ମୁଁ ଯାହା ମନେ ପଡ଼ୁଛି ଏପ୍ରିଲରେ ଯାଇଥିଲି। April, May, June, July, August, September, October, November, 8 ମାସ ପୁରା। 8 ମାସ ପରେ ମୁଁ ଯାଉଛି। ନଭେମ୍ବର ହେଇଛି। ସୋ ଚାଲନ୍ତୁ ଯିବା। ଆଉ ରେଡ଼ି ହେଇନି, ଗାଧେଇନି, ଯାଉଛି ଗାଧେଇକି ଆସିବି। ପୁଅକୁ ସ୍କୁଲ ପଠେଇଛି, ସ୍କୁଲରୁ ସିଆଡ଼େ ସିଆଡ଼େ ନେଇକି ଯିବୁ। ଯଦି ତା ଆଗରୁ ମାନେ ସ୍କୁଲ ଆସିବା ଟାଇମ୍ରେ ଯଦି ବାହାରି ସାରିଲୁ ତ ସେ ଘରେ ଆସିକି ପହଞ୍ଚିକି ଯିବୁ। ଯଦି ଆଗରୁ ଆମେ ବାହାରି ଗଲୁ, ତାହେଲେ ତାକୁ ନେଇକି ଯିବୁ। ଆଉ ସ୍କୁଲ ରେଡ଼ି ଫେଡ଼ି ସବୁ ହେଇଯାଇଛି, ବେଶୀ କିଛି ନାହିଁ, ମାନେ ଆଜି ଯାଉଛୁ, ଆସନ୍ତାକାଲି ରହିକି ପଳେଇ ଆସିବୁ। ସୋ ଚାଲନ୍ତୁ ବାହାରେ ମୁଁ। ସୋ ମୁଁ ରେଡ଼ି ହେଇଯାଇଛି। ରେଡ଼ି ହେଇକି ମାନେ ବାହାରେ ୱେଟ୍ କରିଛି ପୁଅ ଆସିବା ପାଇଁ। ଆଉ ମୋତେ ହିଁ ବାହାରେ ବାହାରେ ବିକେ ଆସିକି ଏମିତି ହେଇକି ଲେଟ୍ ହେଇଗଲା। ସୋ ପୁଅର ଆସିବା ଟାଇମ୍ ହେଇଗଲାଣି, ତ ବାହାରେ ଏଇଠି ମୁଁ ଛିଡ଼ା ହେଇଛି। ସେ ଆସିବ, ଆସି ସାରିଲେ ମୁଁ ଆଜି ପୁରା ଗେଟ୍ ପାଖକୁ ଯାଉନି ଆଉ, ମୁଁ ଟିକେ ଅଧେ ଯାହା ସବୁ କାମ କରୁଛି, ଆଉ ସେ ଆସିଲେ ପୁଣି ଆମେ ଯିବୁ।
ଆକ୍ଚୁଆଲି ଆମେ ଗାଁକୁ ଏମର୍ଜେନ୍ସିରେ ଯାଉଥିଲୁ, ସେମିତି ନହେଲେ ଯିବାର କିଛି ବି ପ୍ରୋଗ୍ରାମ୍ ନଥିଲା। ପୁଅର ସ୍କୁଲ ଆସନ୍ତାକାଲି ଛୁଟି ହେବ ଏମିତି, ଆଉ ବାସ୍ ଯିବା ପାଇଁ ଥିଲା ତ ଯାଇ ଗଲୁ। ଆଉ ସେ ଚାଲନ୍ତୁ, ଆପଣମାନେ ବି ରାସ୍ତା ଏନ୍ଜୟ କରନ୍ତୁ। ଯେଉଁ ଟାଇମ୍ରେ ଯାଅ କି ଯେତେବେଳେ ବି ଯାଅ, ଗାଁକୁ ଯିବା ପାଇଁ ମାନେ ଯେଉଁଠି ନିଜେ ଜନ୍ମ ହେଇଥିବ, ଯେଉଁଠି 20-25 ବର୍ଷ ପୁରା ଟାଇମ୍ ବିତେଇଥିବ, ସେଇଠି ଖେଳିଥିବ, ସେଇଠି ବୁଲିଥିବ, ସେଇଠି ବହୁତ କାନ୍ଦିଥିବ, ବହୁତ ହସିଥିବ, ସେ ଜାଗାକୁ ଗଲାବେଳେ ଇମୋସନାଲ୍ ବି ଲାଗେ, ଖୁସି ବି ବହୁତ ଲାଗେ। ସୋ ଚାଲନ୍ତୁ, ଡେରି ନ କରିକି ମୋ ଗାଁକୁ ଯିବା। ଆଉ ଯିବା ରାସ୍ତାରେ ଆମର ଗୋଟେ କଟା ଅଛି, ଏଇଠି ନିହାତି ଆମେ ଝାଲମୁଢ଼ି ଖାଉ।
ଏଇଠୁ ତୁମେ ନେଇକରି ଖାଅ। ହଁ, ଗାଡ଼ି ଚଲେଇବ ନା ଡିଷ୍ଟ୍ରାକ୍ଟ ହେଇଯିବ।
ଖାଉ ନାହିଁ, ଖାଉ ନାହିଁ।
ରଖିକରି ଖାଇସାରିଲୁ, ଯିବା।
ଆଚ୍ଛା।
Education.
ଘରକୁ ଆସିକି ଫାଷ୍ଟ ବାଡ଼ିକୁ ଆସିଛୁ। ବାଡ଼ିରେ ବହୁତ ଟିକେ ଟିକେ ଯାହା ସବୁ ଲଗେଇଛନ୍ତି, ବେଶୀ କିଛି ନାହିଁ। କେଉଁଠି ଗୋଟେ ଧଣିଆ ପତ୍ର, କେଉଁଠି କ'ଣ ଏମିତି। ତ ବାହାରେ ବାଡ଼ିକୁ ଆସିକି ଯେଉଁ ଇଏ ନଡ଼ିଆ ଗଛ ଏଇସବୁରେ ଭଲ ଲାଗେ।
ପହଞ୍ଚିକି କିଛି ସମୟ ତାପରେ ରେଷ୍ଟ ଟିକେ, ଜଷ୍ଟ 10-15 ମିନିଟ୍ ରେଷ୍ଟ ନେଇଥିବୁ। ତାପରେ ଏଠି ଚା ପିଉଥିଲୁ। ସୋ ମୁଁ ମୋ ବୋଉ ସହିତ ଚା ପିଉଥିଲି। ବହୁତ ହି ବେଷ୍ଟ ମୋମେଣ୍ଟ ମୋ ପାଇଁ ଏଇଟା, ଆଉ କ୍ୟାପଚର୍ କରିଛି, ସେଇଟା ବହୁତ ବଡ଼ ଜିନିଷ। କାହିଁକିନା ଗାଁକୁ ଗଲା ମାନେ ମୁଁ କୌଣସି ଜିନିଷ ଧ୍ୟାନ ହିଁ ଦିଏ ନାହିଁ, ମାନେ ବ୍ଲଗ୍ କରିବାରେ ଅଲଗା ଜିନିଷରେ ମାନେ ମନେ ହିଁ ପଡ଼େନି, ଆଉ ବହୁତ କିଛି ଇଏ ଥାଏ। ସୋ ଲାଇଫ୍ ଟାଇମ୍ ମେମୋରି ମୋ ପାଇଁ। ଆଉ ବୋଉ ସହିତ ଏଇଠି ଆମେ ବସିକି ଚା ପିଉଥିଲୁ, କିଛି ଗପସପ ବି ହେଉଥିଲା। ତାପରେ କିଛି ସମୟ ପରେ ଦିଦି ବି ପହଞ୍ଚି ଆସିଥିଲା। ମୁଁ ଯେମିତି କହୁନଥିଲି, କାମରେ ହିଁ ଯାଇଛୁ ଆମେ ଏମିତି। ସୋ ଦିଦି ବି ଆସିଥିଲା। ଦିଦିର ପୁଅକୁ ଦେଖିକି ତ ପାପୁଲୁ ପୁରା ଖୁସି। ପାପୁଲୁ ତା ସହିତ ଖେଳୁଥିଲା ଆଉ ବହୁତ କ୍ୟୁଟ୍ କ୍ୟୁଟ୍ ଏବେ କଥା କହୁଛି।
ହାଇ କହିଦେ।
ହାଇ।
ହାଇ।
छुलू ना थोड़ा।
ନାଇଁ, ଧରନ୍ ନାଇଁ।
ସୋ ସମସ୍ତେ ଏକାଠି ବାଦାମ ବସିକି ଖାଉଥିଲୁ। ତାପରେ ଏଇଠି ବୋଉ ତିଆରି ଥିଲେ ଦେଶୀ ଚିକେନ୍ ଝୋଳ। ତାପରେ ଛୁଆମାନଙ୍କୁ ଆଗରେ ଏଇଠି ବସେଇ ଦେଇଥିଲେ। ଆଉ ପୁଅ କହିଲା, ନାଇଁ, ମୁଁ ଆମ ଘରକୁ ଯାଇଥିଲି ବେଳକୁ କଦଳୀ ପତ୍ରରେ ଖାଇଲି। ତ ବୋଉ ବି କହିଲା, ଆମ ଘରେ ବି କଦଳୀ ପତ୍ର ଅଛି। ତାପରେ ନେକ୍ସଟ ଡେ ଆମେ ଏଇଟା ପଳେଇ ଆସୁଥିଲୁ। ଆସିବା ବେଳେ ଭାଇ ବି ଆମ ସହିତ ଆସିଥିଲା, ତ ଟାଇଗର ସେ ସାଙ୍ଗରେ ଆସିବା ପାଇଁ ଏଇଠି ଗାଡ଼ିରେ ବସିବା ପାଇଁ ଯାଉଥିଲା। ସୋ ଆସିଲା ବେଳେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖିଥିଲି, ଏଇଟା ଗଲାବେଳେ ବି ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଆଉ ରାସ୍ତା ସାରା ଚିପ୍ସ, କୁରକୁରେ, କେଉଁଠି ଫ୍ରୁଟ୍ସ, କେଉଁଠି କ'ଣ ଏମିତି ଖାଇ ଖାଇ ଆସିଲୁ। ମୁଁ ମୋର ଅଙ୍କଲ୍ ଚିପ୍ସ ନେଇଥିଲି, ପୁଅ ତାର ଡୋରିଟସ୍ ନେଇଥିଲା। ଆସିଲି, ତାପରେ ଗୋଟେ ମାଟି ଦୋକାନକୁ ଯାଇଥିଲୁ ଆଉ କିଛି ନେଇକି ଘରକୁ ଆସିଲୁ। ହୋପ୍ ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ରହୁଛି, ବାଏ ବାଇ।